ନିୟମ ମାନନ୍ତୁ ଆଉ ଟଙ୍କା ବଞ୍ଚାନ୍ତୁ। କମିଶନରେଟ୍ ପୁଲିସର ଯେଉଁ ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ତିଆରି ହେଇଛି, ଯଦି ଆପଣ ସମସ୍ତ ନିୟମକୁ ମାନିବେ ତ ହୁଏତ ଆପଣଙ୍କୁ ହଜାର ହଜାର ଟଙ୍କା ଗଣିବା ପାଇଁ ପଡ଼ିବ ନାହିଁ। ଏବଂ କମିଶନରେଟ୍ ପୁଲିସର ଯେଉଁ ନିୟମ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା କମିଶନରେଟ୍ ପୁଲିସ ଯେଉଁ ଆଡ଼ଭାଇଜରୀ ଜାରି କରିଛି, ପ୍ରାଥମିକତା ରହୁଛି ଯେ କିଭଳି ଭାବରେ କ୍ରାଉଡ୍ କଣ୍ଟ୍ରୋଲ କରାଯିବ ବା କିଭଳି ଭାବରେ ଦୁର୍ଘଟଣାକୁ ରୋକାଯିବ ଏବଂ କିଭଳି ସହର ଭିତରେ କୌଣସି ପ୍ରକାରର ଗାଡ଼ି ଚଳାଚଳ ବେରେ ଅସୁବିଧା ହେବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ ଏଇସବୁ ନିୟମ ଗୁଡ଼ିକୁ ଯଦି ମନେ ରଖିବେ, ହୁଏତ କମିଶନରେଟ୍ ପୁଲିସ ଆପଣଙ୍କ ଠାରୁ ଫାଇନ୍ ଆଦାୟ କରିପାରିବ ନାହିଁ। ବର୍ତ୍ତମାନ ମୁଁ ଅଛି କଳ୍ପନାରୁ ରାଜମହଲ ଛକ ଯାଉଥିବା ରାସ୍ତାରେ ଏବଂ ଏଠି ନିୟମ ହେଉଛି, କମିଶନରେଟ୍ ପୁଲିସର କହିବା ଅନୁସାରେ, କଳ୍ପନା ଛକରୁ ରାଜମହଲର ଏଇ ଯେଉଁ ସର୍ଭିସ୍ ରୋଡ଼ ରହିଛି, ଆପଣ ଏଇ ରୋଡ଼ ଉପରେ ପାର୍କିଂ କରିପାରିବେ ନାହିଁ। କିନ୍ତୁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି, ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ସୁଦ୍ଧା ପାର୍କିଂ ହେଇଛି। ତେବେ କମିଶନରେଟ୍ ପୁଲିସର ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ନିୟମ ରହିଛି, ନୂଆ ନିୟମ ହିସାବରେ ଆପଣମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ଗୁଡ଼ିକ ପାର୍କିଂ ହେଉଛି। ଏହାକୁ ବାଦ ଦେଲେ ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ ଆପଣଙ୍କୁ ହଜାର ହଜାର ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ନିୟମଟି ନୂଆ କରି ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ କୌଣସି ଫଳକ ସୂଚନା ଲଗାଯାଇ ନାହିଁ, ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା କୌଣସି ଫାଇନ୍ ଆଦାୟ କରାଯାଇପାରି ନାହିଁ ବା ଆଦାୟ କରାଯାଉ ନାହିଁ। କିନ୍ତୁ ଯେବେଠାରୁ ଏଠାରେ ଫଳକ ଲଗାଯିବ, ସେବେଠାରୁ ହିଁ ଫାଇନ୍ ଆଦାୟ ଆରମ୍ଭ କରାଯିବ। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ସେଠି ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ ଆରମ୍ଭ ହୋଇଛି। କିନ୍ତୁ ଏବେ ଯେଉଁ ନୂଆ ନିୟମ ଲାଗିଛି, ଏଠି ଆପଣ ଗାଡ଼ି ପାର୍କିଂ କରିପାରିବେ ନାହିଁ। କିଛି ବ୍ୟକ୍ତି ଅଛନ୍ତି ଯିଏକି ଏଠି ଗାଡ଼ି ପାର୍କିଂ କରି ଯାଇଥିଲେ। ଆଜ୍ଞା, ଏବେ ନୂଆ ନିୟମ ହେଉଛି, ଯେତେବେଳେ ଆପଣ କଳ୍ପନା ଛକରୁ ରାଜମହଲ ଛକକୁ ଯିବେ, ଏଠି ଗାଡ଼ି ପାର୍କିଂ କରିପାରିବେ ନାହିଁ। ଆଉ ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ସେଇଟା ଆମେ ଜାଣିନୁ ଏପର୍ଯ୍ୟନ୍ତ କି ଏଠି କିଛି ବୋର୍ଡ଼ ବି ସେମିତି ନାହିଁ। ପାର୍କିଂ ବାରେ ଆମେ ଏତେ ଏୱାର ନୁହନ୍ତୁ। ଆମେ ଜାଣିନୁ ଯେ ପାର୍କିଂ ଏଠି ନୋ ପାର୍କିଂ ଏରିଆ ବି କିଛି ଲାଗି ନାହିଁ ଆମ ପାଖରେ।
ଗାଡ଼ି ଆପଣ ଏଠି କାହିଁକି ରଖିଲେ?
ଆଉ କିଛି ପାର୍କିଂ ନାହିଁ ଏଠି ସିଚୁଏସନ୍। ମୁଁ ଦୋକାନ କିଣିବା ପାଇଁ ଯିବି, ଗାଡ଼ିଟା କେଉଁଠି ରଖିବି? ସେଇ ପାଇଁ ପାର୍କିଂ କରିବା ପଡ଼ିଲା ବାଧ୍ୟ ହୋଇକି।
ନୂଆ ନିୟମ ହିସାବରେ ଆପଣ ଗାଡ଼ି ପାର୍କିଂ ଗୁଡ଼ିକ ଯାହା କମିଶନର ପୁଲିସର ଗାଇଡ଼ଲାଇନ୍ ରହୁଛି, ଆଡ଼ଭାଇଜରୀ ରହୁଛି, ଆପଣ ରବୀନ୍ଦ୍ର ମେଡ଼ିସିନ ଷ୍ଟୋର ସାମ୍ନା ରଖିପାରିବେ କିମ୍ବା ସେ ଯେଉଁ ବ୍ୟାଙ୍କ ରହିଛି, ଗୋଟେ ଘରୋଇ ବ୍ୟାଙ୍କ ଆଗରେ ରଖିପାରିବେ।
କାର୍ ରଖିବା ପାଇଁ କୌଣସି ସ୍ପେସ୍ ନାହିଁ ନା।
କିନ୍ତୁ ଏଠି ଯଦି ଆପଣ ଯେହେତୁ ସମସ୍ତେ ଗାଡ଼ି ରଖିଛନ୍ତି ଏବଂ ଆପଣ ଆଣି ଗାଡ଼ିଟି ପାର୍କିଂ କରୁଛନ୍ତି, ସେଥିପାଇଁ କି ଆଗକୁ ଫଳକ ସୂଚନା ଲଗାଯିବ ଏବଂ ତାପରେ ଆପଣଙ୍କର ଫାଇନ୍ ଆଦାୟ କରାଯିବ।
ବିଲକୁଲ ସହି, ବଟ୍ ତା ପୂର୍ବରୁ ସରକାର ଗୋଟେ ପାର୍କିଂ ଏରିଆ ପ୍ରତି ଛକରେ ଗୋଟେ କରିବାକୁ ପଡ଼ିବ, because ଯିଏ ବି ଆସିବ, ବାଇକ୍ ହଉ ଫୋର୍ ହ୍ୱିଲର ତ ଆସିବେ ନା, ସେମାନେ ପାର୍କିଂଟା କେଉଁଠି କରିବେ?
ତ ଯେଉଁ ନୂଆ ଜାଗା ଦେଖାଯାଉଛି, ସେଠି ଆପଣ ପାର୍କିଂ କଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ?
କିଛି ପଡ଼ିବନି। ଯଦି ନୂଆ ଜାଗା ରଖାଯିବ, ସେଠି ସମସ୍ତେ ଯଦି ସିକ୍ୱେନ୍ସରେ ରଖିବେ ଗାଡ଼ି ଏବଂ ସ୍ପେସ୍ ସେମିତି ହେବ, ତ କିଛି ଅସୁବିଧା ନାହିଁ, ଆମେ ବି ରଖିବା ସେଇଠି।
ତ ଆପଣ ଆଗକୁ ନିୟମ ମାନିବେ ଏବଂ ରାସ୍ତା ଯେଉଁ ଜାମ୍ ହେଉଛି, ଜାମ୍ ହେବ ନାହିଁ ଏବଂ ଆପଣ ଟଙ୍କା ମଧ୍ୟ ବଞ୍ଚିଯିବ।
ବିଲକୁଲ, ବିଲକୁଲ ସହି।
ଆଶା କରିବା ସମସ୍ତେ ଏଇଭଳି ଭାବରେ ନୂଆ ନିୟମକୁ ମାନିବେ। ଏବଂ ଆପଣ ଦେଖୁଛନ୍ତି, ଗଦା ଗଦା ଗାଡ଼ି ରାସ୍ତା ଉପରେ ରଖାହେଉଛି ଏବଂ ଯିଏ ଯେଉଁଠି ଚାହୁଁଛନ୍ତି ଗାଡ଼ି ରଖିକି ଯାଉଛନ୍ତି। ଏବଂ ଅନ୍ୟପଟେ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏହା ହେଉଛି ବାପୁଜୀ ନଗରକୁ ପ୍ରବେଶ କରୁଥିବା ଯେଉଁ କୁହାଯାଉଛି ସବ୍ ମେନ୍ ରୋଡ଼ କୁହାଯାଉଛି, ଯେଉଁ ସବ୍ ମେନ୍ ରୋଡ଼ ଗୁଡ଼ାକ ନିୟମ ରହୁଛି, ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଏ ଯେଉଁ ସବ୍ ମେନ୍ ରୋଡ଼ ବର୍ତ୍ତମାନ ସୁଦ୍ଧା ରହୁଛି, ଏଠି ମଧ୍ୟ ନୋ ଏଣ୍ଟ୍ରି ଜୋନ୍ ମଧ୍ୟ କରାଯାଇଛି ଏବଂ ୱାନ୍ ୱେ ମଧ୍ୟ କରାଯାଇଛି। ଏବଂ ଯେଉଁ ନୂଆ ନିୟମ ହିସାବରେ କୁହାଯାଉଛି, ଆପଣ ଯେତେବେଳେ ବାପୁଜୀ ନଗରକୁ ଏଣ୍ଟ୍ରି କରିବେ, ସେତେବେଳେ ଆପଣ ଯେଉଁ ଲେନ୍ ଦେଇକି ପ୍ରବେଶ କରିବେ, ସେଇ ଲେନ୍ରେ ବାହାରି ପାରିବେ ନାହିଁ ବା ଏଥିପାଇଁ କି ଯଦି ଆପଣ ବାହାରନ୍ତି, ତାହେଲେ ଆପଣଙ୍କଠାରୁ ଫାଇନ୍ ଆଦାୟ କରାଯିବ। କିନ୍ତୁ ଆପଣ ସବୁବେଳେ ମନେ ରଖିବା ଉଚିତ, ଯେତେବେଳେ ଆପଣ ଏଇ କଳ୍ପନା ଛକରୁ ରାଜମହଲକୁ କନେକ୍ଟ କରୁଥିବା ରୋଡ଼ କିମ୍ବା ରାଜମହଲରୁ ଯେଉଁ ରୋଡ଼ଟିକୁ କନେକ୍ଟ କରାଯାଇଛି, ସେ ରୋଡ଼ରେ ଯଦି ଆପଣ ଯେତେବେଳେ ଯିବା ଆସିବା କରୁଛନ୍ତି, ଯେତେବେଳେ ଆପଣ ବାପୁଜୀ ନଗର ଭିତରକୁ ପ୍ରବେଶ କରିବେ, ଯେଉଁ ରୋଡ଼ରେ ଯିବେ ସେଇ ରୋଡ଼ରେ ବାହାରି ପାରିବେ ନାହିଁ ଏବଂ ଯେଉଁ ରୋଡ଼ରେ ଯିବେ ତାର ଆଉ ଗୋଟେ ରୋଡ଼ରେ ଆପଣ ବାହାରିବାକୁ ହେବ। ଏବଂ ଏଥିପାଇଁ କି ବର୍ତ୍ତମାନ ସୁଦ୍ଧା ଫଳକ ସୂଚନା ଲଗାଯାଇପାରି ନାହିଁ, କିନ୍ତୁ ଆଗକୁ ଫଳକ ସୂଚନା ଲଗାଯିବ ଏବଂ ନିୟମକୁ ମାନିବା ପାଇଁ ଆପଣ ବାଧ୍ୟ ହେବେ, ନହେଲେ ଆପଣଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ତେବେ ବାପୁଜୀ ନଗରକୁ ପ୍ରବେଶ କରିବା ପାଇଁ ଯେତିକି ଗୁଡ଼ିକ ଲେନ୍ ଗୁଡ଼ିକ ରହିଛି, ସେ ଲେନ୍ ଗୁଡ଼ିକ ଭିତରୁ ଗୋଟିଏ ରହିବ ପ୍ରବେଶ ପଥ ଏବଂ ଅନ୍ୟଟି ରହିବ ପ୍ରସ୍ଥାନ ପଥ। ଏବଂ ସେଥିପାଇଁକି ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି, ଯେଉଁ ସମୟରେ ଫଳକ ଲଗାଯିବ, ତା ପରଠାରୁ ହିଁ ଫାଇନ୍ କରିବା ଆଦାୟ କରାଯିବ। ତେବେ କିଛି ଲୋକ ଆମ ସହିତ ଅଛନ୍ତି। ଆଜ୍ଞା, ବାପୁଜୀ ନଗର ଭିତରେ ଅସୁବିଧା କ'ଣ ହେଉଛି? ଯେତେବେଳେ ଗାଡ଼ି ପାର୍କିଂ ବର୍ତ୍ତମାନ ସୁଦ୍ଧା ରହିଛି, ଗୋଟେ ବଡ଼ ସମସ୍ୟା ରହିଛି ଏବଂ ତାର ଭିତରେ ପୁଲିସ ନୂଆ ନିୟମ କରୁଛି।
ପାର୍କିଂ ପ୍ରୋବ୍ଲେମ୍ କିଛି ରହୁଛି କ'ଣ, ଏଇ ଯେଉଁ ଜାମ୍ ହେଇଯାଉଛି, ଜାମ୍ ହେବା ଦ୍ୱାରା ଦୁଇ ପଟୁ ଗାଡ଼ି ଜାମ୍ ହେଇଯାଉଛି। ମାନେ ୱାନ୍ ସାଇଡ଼୍ ଯଦି ରୋଡ଼ ହେଇଯାନ୍ତା ତ କିଛି ପ୍ରୋବ୍ଲେମ୍ ହେବନି।
କମିଶନରେଟ୍ ପୁଲିସ ବର୍ତ୍ତମାନ ସୁଦ୍ଧା ନୂଆ ନିୟମ କରିଛି ଆଜ୍ଞା, ୱାନ୍ ୱେ କରିଛି। କେବଳ ଗୋଟିଏ ରୋଡ଼ରେ ଆପଣ ଯିବେ, ଅନ୍ୟପଟ ରୋଡ଼ରେ ବାହାରିବେ। ପ୍ରବେଶ ପଥ ଗୋଟିଏ ପଟେ ରହିବ, ପ୍ରସ୍ଥାନ ପଥ ଗୋଟିଏ ପଟେ ରହିବ। ତ ଏହାଦ୍ୱାରା ଆପଣଙ୍କୁ ଲାଭ ହେବ ନା ନାହିଁ?
ହଁ, ଲାଭ ନିଶ୍ଚିନ୍ତ, ଅଟୋମେଟିକ୍ ଫ୍ରି ରହିବ।
ଜାମ୍ ତ ନିଶ୍ଚିନ୍ତ କମିବ, ଆଉ ଜାମ୍ କମିଲେ ସବୁ କିଛି ସୁବିଧା ହେଇଯିବ, ତ ଭାବିବାର କିଛି ନାହିଁ। ଆଉ
ଏଠି ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର କହିବା କଥା ହେଉଛି ଗୋଟିଏ ସବୁଠୁ ବଡ଼ ଅସୁବିଧା ଯେ ଗାଡ଼ି ପାର୍କିଂ କରିବେ କେଉଁଠି?
ସେଇଟା ତ ସେମାନେ ଡିସାଇଡ଼୍ କରିବେ ଗାଡ଼ିଟା କେଉଁଠି ପାର୍କିଂ ଦେବେ, କ'ଣ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ତ ଆମେ ତ କହିପାରିବାନି କେଉଁଠି ଦେବେ, ଯେଉଁଠି ଦେବେ ଆମେ ସେଇଠି ପାର୍କିଂ କରିବୁ।
ତ ନୂଆ ନିୟମ ଯୋଗୁଁ ଆପଣଙ୍କର କିଛି ସୁଫଳ ହେବ ନା ନାହିଁ?
ଆଶା ତ କରୁଛୁ, ନିୟମ ତ ଆଜ୍ଞା ସବୁବେଳେ ଭଲ ହିଁ ହୁଏ, କିନ୍ତୁ ଖରାପ ହେଲେ ଆଶା କରୁନୁ, କିନ୍ତୁ ପରିସ୍ଥିତି କହିବ କ'ଣ ହେଉଛି କ'ଣ ନାହିଁ।
ଓକେ, ତ ଯେଭଳି ଭାବରେ ଲୋକମାନଙ୍କର ଗୋଟେ କଥା ହେଉଛି, ଯେହେତୁ ଦୁଇ ସାଇଡ଼ରୁ ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ କି ହୁଏତ ସମସ୍ୟା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନୂଆ ନିୟମ ଲାଗୁ କରାଯିବ ଏବଂ ଫଳକ ସୂଚନା ଲଗାଯିବ, ଲୋକମାନେ ସେଥିପାଇଁ କି ଆୱାର ହେବେ ଏବଂ ଲୋକମାନେ ସେ ଭୁଲ କରିବେ ନାହିଁ। କିନ୍ତୁ ଜାଣିଶୁଣି ଫଳକ ଲାଗିଲା ପରେ ମଧ୍ୟ ଯେଉଁମାନେ ନିୟମକୁ ଉଲ୍ଲଙ୍ଘନ କରିବେ, ସେମାନଙ୍କଠାରୁ ନିଶ୍ଚିତ ଭାବରେ ଫାଇନ୍ ଆଦାୟ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।